ରାତିରେ ନିଜ ଘରକୁ ଫେରୁଥିବା ବେଳେ ଗଛରେ ପିଟି ହୋଇ ଚାଲିଗଲା ରେଞ୍ଜରଙ୍କ ଜୀବନ। କାର ଯୋଗେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲେ, କିନ୍ତୁ ହସ୍ପିଟାଲ ନେବା ବେଳକୁ ଆଖି ମୁଜିଲେ ରେଞ୍ଜର ଚନ୍ଦନ ଗମାଙ୍ଗ। ହଁ ଆଜ୍ଞା, ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ବନଖଣ୍ଡ ଅଧିକାରୀ ରେଞ୍ଜର ଚନ୍ଦନ ଗମାଙ୍ଗ ନିଜ ଗାଡ଼ିରେ କଲ୍ୟାଣସିଂହପୁରରୁ ରାତି ପ୍ରାୟ 8ଟା ସମୟରେ ରାୟଗଡ଼ା ନିଜ ଘରକୁ ଯିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିସେସ ଖାଲ ପଞ୍ଚାୟତର ରାମପୁର ନିକଟରେ ଏକ ଗଛକୁ ପିଟି ହୋଇ ଦୁର୍ଘଟଣା ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରେଞ୍ଜର ଚନ୍ଦନ ଗମାଙ୍ଗଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ତେବେ ରେଞ୍ଜର ନିଜେ କାର ଚଳାଇ ଯାଉଥିବା ବେଳେ ରାମପୁର ଛକ ନିକଟରେ ଏକ ଗଛକୁ ପିଟି ହୋଇ କାର ଭିତରେ ଚାପି ହୋଇ ରହିବା ପରେ ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରିଥିଲେ। ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ହେଲେ କୌଣସି କାରଣରୁ ଏହା ହୋଇପାରିନଥିଲା। ଏହାପରେ ଚାନ୍ଦିଲି ପୋଲିସକୁ ଫୋନ କରି ଜଣାଇଥିଲେ। ଆଉ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ କଲ୍ୟାଣସିଂହପୁର ଅଞ୍ଚଳରେ ରାୟଗଡ଼ା ଫରେଷ୍ଟର ଡିଭିଜନରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।